ପ୍ରେମମୟ
This conference will now be recorded.
ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିକାର ଏଇ ସତ୍ସଙ୍ଗର ପରିଚାଳକ, ଏଇ ସତ୍ସଙ୍ଗ ସହିତ ଯୁକ୍ତ ସମସ୍ତ ଋତ୍ୱିକ ଅଧ୍ୱର୍ଯ୍ୟୁ, ଯାଜକ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତୃ ମଣ୍ଡଳୀ, ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ମୋର ପରମ ସୌଭାଗ୍ୟ, ପୁଷ୍ପଗିରି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯେ ଅନଲାଇନ ସତ୍ସଙ୍ଗର ଆଜି 367ତମ ଦିବସ, ସେଇ ଦିବସରେ ମୁଁ ଯୋଗଯୁକ୍ତ ହେଇଛି, ଏଇଟା ମୋର ସୌଭାଗ୍ୟ। ପୁଷ୍ପଗିରି ହେଉଛି ଆମର ଗାଁ, ବରୀ ବ୍ଲକର ସର୍ବପ୍ରଥମ ଶ୍ରୀମନ୍ଦିର, ଯାହା ଗୁରୁ ପରିବାରଙ୍କୁ ଆକର୍ଷିତ କରିଛି। ସର୍ବୋପରି ଐତିହାସିକ ଏକ ପୀଠ। ଏହି ପୀଠ ଆମର ଘରଠାରୁ ଅତି ନିକଟସ୍ଥ। ଯଦିଓ ମୁଁ କୁଆଖିଆ ସତ୍ସଙ୍ଗ ବିହାର ସହିତ ଯୋଗଯୁକ୍ତ, ତଥାପି ଏ ହେଉଛି ଜନ୍ମଭୂମିର ଅତ୍ୟନ୍ତ ନିକଟତମ ସ୍ଥାନ। ସେଥିପାଇଁ ଏହି ସ୍ଥାନ ପ୍ରତି ମୋର ଏକାନ୍ତ ଦୁର୍ବଳତା, ଭଲ ପାଇବା। ସର୍ବୋପରି ଏହି ସତ୍ସଙ୍ଗର ପରିଚାଳକ ପୁଷ୍ପଗିରି ସତ୍ସଙ୍ଗ ବିହାରର ସମ୍ମାନନୀୟ ପୂଜ୍ୟ ପ୍ରମୋଦ ଶତପଥୀ ଦାଦାଙ୍କର ଶ୍ରଦ୍ଧା ଭଲ ପାଇବା ମଧ୍ୟ ମୁଁ ପାଇଛି, ସେଟା ମୋର ସୌଭାଗ୍ୟ। ତେବେ ଆଜି ଏକ ବିଶେଷ ଅବସରରେ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ସେଇ ବିଗତ ଆତ୍ମା ଦ୍ୱୟଙ୍କର ଶାନ୍ତି ସଦ୍ଗତି, ସର୍ବୋପରି ଏହି ସତ୍ସଙ୍ଗ ସହିତ ଯୁକ୍ତ ସମସ୍ତଙ୍କର ମଙ୍ଗଳ କାମନା କରେ। ତେବେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ହେଇଛି। ମନଟା ମଜି ଯାଉଥିଲା ସେଇ ଭଜନ କୀର୍ତ୍ତନ ଭିତରେ। ଆଉ ବିଶେଷ ଭାବରେ ଆଜିର ଏଇ ପରିବେଶ ଭିତରେ ମତେ ଖୁବ ଭଲ ଲାଗିଛି, ଆନନ୍ଦ ଲାଗିଛି, ଅତ୍ୟନ୍ତ ପ୍ରାଣସ୍ପର୍ଶୀ ହେଇଛି। ଅନ୍ତରକୁ ଛୁଇଁଲା ଭଳି କିଛି ସ୍ପର୍ଶ ମଧ୍ୟ ଅନୁଭବ କରିଛି। ତେବେ ଏକ ବିଶ୍ୱର ଏକ ଜଟିଳ ପରିସ୍ଥିତି ଭିତରେ ଦେଇ ଆମେ ଗତି କରୁଛେ। ସମଗ୍ର ମାନବ ସଭ୍ୟତା ଏକ ଏଭଳି ଅବସ୍ଥାରେ ଗତି କରୁଛି, ବହୁ ପ୍ରକାର ଶଙ୍କା, ବହୁ ପ୍ରକାର ଆଶଙ୍କା, ବହୁ ପ୍ରକାର ମଣିଷ ଭିତରେ ଚିନ୍ତା ଚେତନା ଉଦ୍ରେକ ହେଇଛି। ତେବେ ଏଇ ଅବସ୍ଥା ଭିତରେ ଦେଇ ମଣିଷ ଯେତେବେଳେ ଦୁର୍ବଳ ହେଉଛି, ସେତେବେଳେ ଆମମାନେ ଅତ୍ୟନ୍ତ ସବଳ ହେଇ ଉଠୁଛନ୍ତି ଠାକୁରଙ୍କୁ ନେଇ। ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଚାଲିଛି, ଏଇ ଅନଲାଇନ ସତ୍ସଙ୍ଗ ଆମମାନଙ୍କୁ ସବଳ କରିଛି, ଇଷ୍ଟ ପ୍ରେମରେ, ଇଷ୍ଟ ଭାବରେ ଉଦ୍ଦୀପ୍ତ କରିଛି। ମଣିଷ ଯେତେବେଳେ ଦୁର୍ବଳ ହୁଏ, ଯଦି ସୁନ୍ଦର ସବଳତାର କଥା ଭାବେ, ତାହେଲେ ତାର ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହେ। ଆଜି ଯେତେ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ସବୁ ସ୍ୱାସ୍ଥ୍ୟ ସମସ୍ୟାର ମୂଳ ସମସ୍ୟା ହେଉଛି ତାର ମାନସିକ ସ୍ୱାସ୍ଥ୍ୟ। ଏଇ ମାନସିକ ସ୍ୱାସ୍ଥ୍ୟଟା ଯଦି ଭଲ ରହେ, ତାହେଲେ ସେ ସବୁ ପ୍ରକାର ସମସ୍ୟାକୁ ଅତିକ୍ରମ କରିପାରିବ। ଏଇ ମାନସିକ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଇ ସତ୍ସଙ୍ଗ, ସାଧୁସଙ୍ଗ, ଇଷ୍ଟ ମନନ, ଇଷ୍ଟ ସ୍ମରଣ, ତତ୍ଚିନ୍ତା, ତଦ୍ଗତ ପ୍ରାଣ ହୋଇ ତତ୍କର୍ମରେ ନିଜକୁ ନିୟୋଜିତ କରିବା ଏକାନ୍ତ ଅପରିହାର୍ଯ୍ୟ। ସମଗ୍ର ପୃଥିବୀର ସଭ୍ୟତା ସଂସ୍କୃତି ଆଜି ଗୋଟେ ଶିଖର ଦେଶରେ ପଦାର୍ପଣ କରିଥିଲେ ମଧ୍ୟ we are at the brink of holocaust. ଆମେ ଆଜି ଗୋଟେ ଧ୍ୱଂସମୁଖୀ ଅବସ୍ଥାରେ ପହଞ୍ଚିଛନ୍ତି। ସପ୍ତଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ଠାରୁ ଆରମ୍ଭ କରି ବହୁ ଭାବରେ ମାନେ ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟାରେ ବହୁ ଉତ୍କର୍ଷ ଲାଭ କରିଛେ ଆମମାନେ। ଇଣ୍ଡଷ୍ଟ୍ରିଆଲାଇଜେସନ ଫଳରେ ଆର୍ଥିକ ସ୍ୱଚ୍ଛଳତା ଆଜି ଫେରି ଆସିଛି। ବହୁ ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ମଣିଷ ପାଖରେ ବହୁତ କିଛି ଉପଲବ୍ଧ ହେଇଛି। 60 ଦଶକ ପୂର୍ବର ଖାଦ୍ୟ ସମସ୍ୟା ଆଜି ନାହିଁ। 60 ଦଶକର ଗ୍ରୀନ ରିଭଲ୍ୟୁସନ ପରଠାରୁ ଆଜି ଖାଦ୍ୟ ଗୋଟେ ସମସ୍ୟା ହେଇକି ମଣିଷ ପାଖରେ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଆଜି ଚାଲି ଯାଇଛି। ଆର୍ଥିକ ପ୍ରାଚୁର୍ଯ୍ୟ ମଣିଷ ପାଖରେ ଭରପୁର ହେଇ ଉଠିଛି। ଅର୍ଥ ପ୍ରାଚୁର୍ଯ୍ୟରେ ମଣିଷ ଆଜି ଭରପୁର ହେଇଛି। ବୈଜ୍ଞାନିକ ଉପକରଣ, ଇଣ୍ଟରନେଟ ସେବା ଠାରୁ ଆରମ୍ଭ କରି ସବୁ ପ୍ରକାର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯାହା ଯାହା କିଛି ଉପଢୌକନ, ସବୁ କିଛିକୁ ମଣିଷ ଉପଭୋଗ କରୁଛି। ଏ ସବୁ କିଛି ଭିତରେ ମଧ୍ୟ ମଣିଷ ସୁଖରେ ନାହିଁ, ଶାନ୍ତିରେ ନାହିଁ।
ଆନନ୍ଦରେ ନାହିଁ। ଅର୍ଥ ମଣିଷ ପାଖରେ ଆଜି ଗୋଟେ ସମସ୍ୟା ହେଇକି ନାହିଁ, ଅର୍ଥର ସ୍ରୋତ ମଧ୍ୟ ଛୁଟୁଛି। କିନ୍ତୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଦ୍ରଷ୍ଟା, ଆଗାମୀ ଭବିଷ୍ୟତର ଯାହା ଯାହା କିଛି ଘଟଣା, ସେସବୁ ଘଟଣାକୁ ଟିକେ ଆଗୁଆ ସେ ଭାବି ନେଇଛନ୍ତି। ପୁରୁଷୋତ୍ତମ is ahead of the time, ସମୟଠାରୁ ସେ ଆଗୁଆ। ଶ୍ରୀ ଶ୍ରୀ ଠାକୁର କହିଲେ, ପଇସା যখন যত ଶସ୍ତା, ଦେଶର তখন তত ଦୁରବସ୍ଥା। ଏର ଆଧିପତ୍ୟ କରେ ଆଳସ୍ୟ, ଅକୃତଜ୍ଞତା, ହୀନମନ୍ୟତା। ପଇସାଟା ଯେତେବେଳେ ଯେତେ ଶସ୍ତା ହବ, ଦେଶର ସେତେବେଳେ ଦେଶର ସେତେ ଦୁରବସ୍ଥା ହବ। ୱେଲଫେୟାର ଇକୋନୋମିକ୍ସ ଉପରେ ଅମର୍ତ୍ୟ ସେନ ନୋବେଲ ପୁରସ୍କାର ପାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଛୋଟିଆ ଛୋଟିଆ ବାଣୀ ଭିତରେ ଇକୋନୋମିକ୍ସରେ କେମିତି ହ୍ୟୁମାନ ରିସୋର୍ସେସର ୱେଲଫେୟାର କରାଯାଇପାରିବ କହିଯାଇଛନ୍ତି। ପୁରୁଷୋତ୍ତମ କେତେ ଆଗୁଆ ହେଇପାରନ୍ତି, ତାଙ୍କର ବାଣୀ କେତେ ଦୂର ପ୍ରସାରୀ, କେତେ ସୁଦୂର ପ୍ରସାରୀ, ଏଇଥିରୁ ଅନୁମେୟ ହୁଏ। ତେବେ ମୂଳ କଥା ହଉଛି, ମଣିଷ ଆଜି ସବୁ କିଛି ଭିତରେ ମଣିଷର ଚିନ୍ତା ଚେତନା, ତାର ମାନସିକତାର ଅବକ୍ଷୟ ହେଇଛି। ଏଇ ମାନସିକତାର ଅବକ୍ଷୟଟା ହଉଛି ସବୁଠାରୁ ବଡ ଅବକ୍ଷୟ। ମଣିଷ ଆଜି ବୁଝି ନାହିଁ ସେ କାହିଁକି ବଞ୍ଚିଛି, ସେ କାହିଁକି ଜୀବନ ଧାରଣ କରିଛି, ତାର ଜୀବନ, ତାର ଅସ୍ତିତ୍ୱ, ତାର ମୂଳ କଥା କଣ ସେ ଭୁଲି ଯାଇଛି। ମଣିଷ ତାର ମୌଳିକ ଚିନ୍ତାଧାରା, ମୁଁ ଯେ ଜଣେ ମଣିଷ, ଏଇ କଥା ଭୁଲି, ମୋର ଗୋଟେ ପରିବେଶ, ମୁଁ ହଉଛି ଚିନ୍ତନ, ମୋର ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ଏଇ କଥାଟା ଭୁଲି ଯାଉଛି। ତଥାକଥିତ ପଶୁବତ ଜୀବନ ଲାଭ କରୁଛି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭିଃ ନରାଣಂ, ଧର୍ମେଣ ତେଷାମ ଅଧିକମ ବିଶେଷମ ଧର୍ମେଣ ହୀନମ ପଶୁଭିଃ ସମାନ। ମଣିଷ ଭିତରେ ଏଇ ଯୋଉ ବୁଦ୍ଧି, ବିବେକ, ଜ୍ଞାନ, ଧର୍ମ ଏସବୁ ଯୋଉ ନିହିତ ଅଛି, ଏଇଗୁଡ଼ିକୁ ମଣିଷ ହରେଇ ଦଉଛି। ଏଇଗୁଡ଼ିକ ହରେଇ ଦେବା ପରେ ଫଳରେ ପ୍ରବୃତ୍ତି ରୋଚକ, ବୃତ୍ତି ରୋଚକ ଚିନ୍ତା ଚେତନା ଭିତରେ ଦେଇକି ଚାଲିଛି। ତେଣୁ ଏଇ ମାନସିକ ଜଗତଟାକୁ ମଣିଷକୁ ସୁସ୍ଥ କରିବାକୁ ପଡିବ। ଆଜି ଯାହା କିଛି ବିଶ୍ୱ ପ୍ରକୃତି ବା ବିଶ୍ୱ ଚେତନା, ଏଇ ସବୁ କିଛି ଚେତନା ଏଇ ମଣିଷର ଏ ଅନ୍ତଃଚେତନା ସହିତ ନିହିତ ଅଛି। ଆମେ ଯେମିତି ଗୋଟେ ଭଲ କଥା ଭାବିଲେ ତାର ଗୋଟେ ଭଲ ୱେଭ ର ରେଡିଏସନ ଯାଉଛି ପ୍ରକୃତିକି, ସେଭଳି ଗୋଟେ ଖରାପ କଥା ଭାବିଲେ, ଖରାପ ଚିନ୍ତା କଲେ ତାର ମଧ୍ୟ ଗୋଟେ ରେଡିଏସନ ଯାଉଛି, ତାର ଗୋଟେ ଏନର୍ଜି ରିଫ୍ଲେକ୍ସନ ହଉଛି ମଧ୍ୟ, ସମଗ୍ର ବିଶ୍ୱ ସତ୍ତାକୁ ମଧ୍ୟ ତାହା ଆନ୍ଦୋଳିତ କରୁଛି। ଗୋଟିଏ ମଣିଷର ବିକୃତି ବା ପ୍ରବୃତ୍ତି ପରାୟଣୀ ଚିନ୍ତା, ଚଳନ, ଚରିତ୍ର, ବ୍ୟବହାର ତା ବିଶ୍ୱ ପ୍ରକୃତିକି ମଧ୍ୟ ବହୁଳାଂଶରେ ତା ପ୍ରଭାବିତ କରୁଛି। ତେଣୁ ଅନେକ ମଣିଷଙ୍କର ଯଦି ସେଇଭଳି ଭାବରେ ଚିନ୍ତା, ଚେତନା, ମାନସିକତା ରହେ, ତାହେଲେ ବିଶ୍ୱର ଗୋଟେ ମହାନ ବିପର୍ଯ୍ୟୟ ସୃଷ୍ଟି ହୁଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ କଥା କହିବାକୁ ଯାଇ ଆଲୋଚନା ପ୍ରସଙ୍ଗର ଗୋଟେ ଘଟଣା ମୁଁ କହୁଛି। ଥରେ ଗୋଟେ ଟ୍ରେନ କଲିଜନ ହେଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ସମ୍ବନ୍ଧରେ କଥାବାର୍ତ୍ତା କଲାବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଅନେକ ସମାନ ପ୍ରକାର ଅପକର୍ମ କରିଥିବା ମଣିଷ ଯଦି ଏକତ୍ରିତ ହୁଅନ୍ତି, ତାହେଲେ ଗୋଟେ ସତ୍ତାଘାତୀ କମନ ଡେଞ୍ଜର ଆବାହନ ହୁଏ। ଅନେକ ସମାନ ଅପକର୍ମ କରିଥିବା ମଣିଷ ଯଦି ଗୋଟିଏ ଜାଗାରେ ରୁଣ୍ଡୀଭୂତ ହୁଅନ୍ତି ବା ଏକତ୍ରିତ ହୁଅନ୍ତି, ସେତେବେଳେ ଗୋଟେ ସତ୍ତାଘାତୀ କମନ ଡେଞ୍ଜର ହୁଏ। ହୁଏତ ସଂଯୋଗ ବଶତଃ ସେଇ ଟ୍ରେନରେ ଏଇ ସମାନ ମାନସିକତାର ସମାନ ଅପକର୍ମ କରିଥିବାର କେତେ ଗୁଡ଼ିଏ ମଣିଷ ମିଳିତ ହେଇଗଲେ, ଯାହା ଫଳରେ ଗୋଟେ ସତ୍ତାଘାତୀ କମନ ଡେଞ୍ଜର ସୃଷ୍ଟି ହେଲା। ତେଣୁ ପରମ ପ୍ରେମ ଶ୍ରୀ ଠାକୁର ସେଇଥିପାଇଁ ସଦୀକ୍ଷାର କଥା କହିଥିଲେ। 10 କୋଟି ଦୀକ୍ଷାର ଯୋଉ ଉଦ୍ଦେଶ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଥିଲା, ଯୋଉ ବ୍ୟାକୁଳତା ଥିଲା, ସେଇ ଆକୁଳତା ଥିଲା, ତାର ମୂଳ କାରଣ ହଉଛି କିଛି ମଣିଷ ଭିତରେ ଏଇ ନାମର ପ୍ରଚାର ପ୍ରସାର କରିବା। ଆଉ ଏଇ ନାମଟା ହିଁ ମଣିଷକୁ ବଞ୍ଚେଇ ଦବ, ଗୋଟେ ସସ୍ତୟନୀ ଗୋଟେ ଗାଁକୁ ଉଦ୍ଧାର କରିଦେବ, ଶ୍ରୀ ଶ୍ରୀ ଠାକୁର କହୁଥିଲେ। ତେଣୁ ଏଇ ଯୋଉ ସତ୍ତାଘାତୀ କମନ ଡେଞ୍ଜର ଆସୁଛି, ଉହାନ ସହରରେ କରୋନା ପରିବ୍ୟାପ୍ତ ହେଲା, ଅଖାଦ୍ୟ ଭୋଜନ, ଅଗମ୍ୟ ଗମନ ବା ଯାହା କିଛି ହଉନା କାହିଁକି ବା ମନୁଷ୍ୟକୃତ ହଉନା କାହିଁକି, ଏ ସବୁ କିଛି ଭିତରେ ମଣିଷର ବିକୃତ ମାନସିକତାର ପରିଚୟ। କିନ୍ତୁ ଉହାନରେ ପରିବ୍ୟାପ୍ତ ହେଲେ ମଧ୍ୟ ତାହା ପୁଷ୍ପଗିରିରେ ପ୍ରଭାବିତ ହଉଛି। ତାର କାରଣ ହଉଛି ଏ ବିଶ୍ୱର ସମସ୍ତ ପ୍ରକୃତି ସହିତ ମୁଁ ଜଡ଼ିତ। ଏ ସମଗ୍ର ବିଶ୍ୱ ଯେତେ ଦିନ ପର୍ଯ୍ୟନ୍ତ ଇଷ୍ଟ ପଦାନତ ନ ହେଇଛି, ମୁଁ ଏ ସମଗ୍ର ବିଶ୍ୱର ଯେତେ ଦିନ ପର୍ଯ୍ୟନ୍ତ ପରିବ୍ୟାପ୍ତ ନ ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା, ସେତେ ଦିନ ପର୍ଯ୍ୟନ୍ତ ମୁଁ ମଧ୍ୟ ସେଥିରୁ ନିସ୍ତାର ପାଇବି ନାହିଁ। ଯଦି ଉହାନରୁ ଆସିକି ଆମ ଗାଁରେ ପହଞ୍ଚି ପାରେ କରୋନା ଭାଇରସ, ତେବେ ଉହାନ ଲୋକକୁ ସଦାଚାରୀ କରିବା, ଇଷ୍ଟନିଷ୍ଠ କରିବାର ଦାୟିତ୍ୱ ମଧ୍ୟ ମୋର। ସେଇଥିପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନ୍ତତଃ ପକ୍ଷେ 10 10 କୋଟି ଦୀକ୍ଷାର କଥା କୁହାଯାଇ କହିଥିଲେ। ଏଇ 10 କୋଟି ମଣିଷ ଯଦି ସେ ସମୟର ଜନସଂଖ୍ୟାକୁ ତୁଳନା କରିକି ଯାହା କହିଥିଲେ, ସେ 10 କୋଟି ମଣିଷ ଯଦି ସେଇଭଳି ଭାବରେ ମାର୍ଜିତ ହୁଅନ୍ତି, ସଦାଚାରୀ ହୁଅନ୍ତି, ମାନସିକ ସ୍ୱାସ୍ଥ୍ୟ ସେମାନଙ୍କର ଯଦି ସେଇଭଳି ଉଚ୍ଚ ଭାବଭୂମିରେ ରହନ୍ତି, ସେମାନଙ୍କର ଚରିତ୍ର, ଚଳନୀ, ଭାବ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ମାର୍ଜିତ ଚିନ୍ତାଧାରା, ତାଙ୍କର ସ୍ପନ୍ଦନ, ଏଇ ସ୍ପନ୍ଦନର ପ୍ରବାହରେ ହୟତ ବିଶ୍ୱ ପ୍ରକୃତିଟା ନିୟନ୍ତ୍ରିତ ହେଇପାରିବ। କିନ୍ତୁ ଆଜି ଦେଖାଯାଉଛି ସେଇ ପଥଠାରୁ ଆମେ ବହୁ ଦୂରରେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶା, ତାଙ୍କର ଆକାଂକ୍ଷାର ପାତ୍ର ଆମେ ହେଇନାହାନ୍ତି। ତଥାପି କିନ୍ତୁ ଆମେ ମହାଭାଗ୍ୟବାନ। ପରମ ପୁରୁଷଙ୍କର ବର୍ତ୍ତମାନରେ ଆମମାନଙ୍କ ନିକଟରେ ତାଙ୍କର ପ୍ରତିଭୁ, ଆମମାନଙ୍କର ଏକାନ୍ତ ଇପ୍ସିତ ଆଚାର୍ଯ୍ୟ ଦେବ ଅଛନ୍ତି। ଏଇଟା ବିଶ୍ୱ ପ୍ରକୃତି ପାଇଁ ଏକ ମାନେ ସୁବର୍ଣ୍ଣମୟ ଯୁଗ। ବିଶ୍ୱର ଧ୍ୱଂସାଭିମୁଖୀ ସମୟରେ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ପାଇଁ, ସମଗ୍ର ବିଶ୍ୱର ଯାହା ବାସ୍ତବ ମଙ୍ଗଳ ହେଇପାରେ ସେଇ କଥା ଚିନ୍ତା କରିବା ପାଇଁ ଜଣେ କେହି ବ୍ୟକ୍ତିତ୍ୱ ଅଛନ୍ତି, ସେ ହଉଛନ୍ତି ଆଚାର୍ଯ୍ୟ ଦେବ। ସେଇଟା ହିଁ ସମଗ୍ର ବିଶ୍ୱର ଏଇ ମଣିଷ ସଭ୍ୟତାଟାକୁ ବଞ୍ଚେଇ ରଖିଛି। ଆଜି ଯଦି ମଣିଷ ବଞ୍ଚିଛି, ତାର ପ୍ରଚ୍ଛଦ ପଟରେ କିଛି ମଣିଷର ଅନ୍ତଃଚେତନା ଏଇ ବିଶ୍ୱ ଚେତନାକୁ ପ୍ରଭାବିତ କରୁଛି, ଏ ବିଶ୍ୱ, ଏଇ ସମାଜର ରକ୍ଷା ହଉଛି। ତେଣୁ କେତେ ଗୁଡ଼ିଏ ଭଲ ମଣିଷ, କେତେ ଗୁଡ଼ିଏ ସାଧୁ ମଣିଷ, କେତେ ଜଣ ସନ୍ଥ, ସେମାନଙ୍କର ବିଶେଷ ଉପସ୍ଥିତି ଗୋଟେ ମହାବିପର୍ଯ୍ୟୟର ମଣିଷକୁ ରକ୍ଷା କରିଦିଏ। ଆଜି ଯେ ବିପର୍ଯ୍ୟୟର କାଳାଗ୍ନି ଜାଳି ଆଜି ମଣିଷ ଯୋଉ ଦାଉ ଦହନ ହଉଛି, ଏଇ ଯୋଉ ମଣିଷ ହତାଶ ହେଇଛି, ମଣିଷ ଆଶା ଶୂନ୍ୟ ହେଇଛି, ମଣିଷ ଜୀବନ କଥା ଭାବୁଛି, ମଣିଷ ବଞ୍ଚିବାର କଥା ଭାବୁଛି, ସେତେବେଳେ ସେଇ ସତ୍ସଙ୍ଗୀ ଜଣେ ନିର୍ଭୀକ ହେଇଛି, ତାର ମୂଳରେ ରହିଛି, ତାର କଥା ଭାବିବା ପାଇଁ କେହି ଜଣେ ଅଛନ୍ତି, ତାର ଜଣେ କେହି ଅଭିଭାବକ ଅଛନ୍ତି, ତାର କଥା ଭାବୁଛନ୍ତି। ଆମେ ଯେ ଆଶ୍ୱସ୍ତ ଯେ ଆମ କଥା ଭାବିବା ପାଇଁ ଆଚାର୍ଯ୍ୟ ଦେବ ବସିଛନ୍ତି। ଭାবছেন যিনি ভাববেন তিনি, ভাববার তুমি কে? ଆମ କଥା ଭାବିବା ପାଇଁ କେହି ଜଣେ ଅଛନ୍ତି, ଆମର କଥା ଶୁଣୁଛନ୍ତି, ଆମର କଥା ଭାବୁଛନ୍ତି, ଆଉ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେ ସତତ ଚେଷ୍ଟିତ ଅଛନ୍ତି। ତେବେ ତାଙ୍କର ଯୋଉ ଇପ୍ସିତ ଇଚ୍ଛା, ତାଙ୍କର ଯୋଉ ଇପ୍ସିତ ଚାହିଦା, ସେଇଟା ପରିପୂର୍ଣ୍ଣ କରିବା ଭିତରେ ଦେଇ ମଣିଷ ରକ୍ଷା ପାଏ, ମଣିଷ ବଞ୍ଚିଯାଏ। ମଣିଷ ଯଦି ରକ୍ଷା ପାଇବାର କୌଣସି ଉପାୟ ଥାଏ, ତେଣୁ ତାଙ୍କର ସେଇ ଯୋଉ ରକ୍ଷାର ଧାରା, ସେ ଯୋଉ ମଣିଷକୁ ରକ୍ଷା କରିବା ପାଇଁ ଯୋଉ ଧାରା, ପ୍ରଦତ୍ତ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ପାଳନ କରିବା। ଆଚାର୍ଯ୍ୟ ଦେବ 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି। ଯଦିଓ ବର୍ତ୍ତମାନର ସଂକ୍ରମଣ ପରିସ୍ଥିତିରେ ଆମମାନେ ସେଇ ଗତିପଥ ହୟତ ଟିକେ ରୁଦ୍ଧ ହେଇଛି, କିନ୍ତୁ ତଥାପି ମାନସିକ ଜଗତରେ ସେଇଭଳି ଏକ ମାନସିକତା ଆମମାନଙ୍କୁ ଭରି ନେବାକୁ ପଡିବ ଏବଂ ସମସ୍ତଙ୍କୁ ସେଇଭଳି ଭାବରେ ଇଷ୍ଟମୁଖୀ କରି ତୋଳିବାର ଉଦଗ୍ର ଆବେଗଟାକୁ ସଞ୍ଚାରିତ କରି ତୋଳିବାକୁ ପଡିବ। କାରଣ ମଣିଷ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବିପଦ ଆପଦ ଆସୁ, ଯେତେ ଦୁଃଖ ଶୋକ ଆସୁ, ଯଦି ଗୋଟେ ଉର୍ଦ୍ଧ୍ୱ ଚେତନା, ଉର୍ଦ୍ଧ୍ୱ ମାନସିକତା ତାହେଲେ ଥାଏ, ସେ ସବୁଗୁଡା ଅତିକ୍ରମ କରିବ। ଝଡ଼ ଝଞ୍ଜା যতই আসুক ঊর্ধ্বে রাখিস মন, দয়াল ঠাকুর কাছে আছেন ভাবনা কি বা তোর। ଦୟାଲ ଠାକୁର ଯେ ମୋର ପାଖରେ ଅଛନ୍ତି, ଏଇ ମାନସିକ ଚେତନାଟା, ଏଇ ମାନସିକତା ଭିତରେ ଯଦି ଠାକୁର ମୋର ଜୀବନ୍ତ ଭାବରେ ମୋ ପାଖରେ ଅଛନ୍ତି, ଏଇ ମାନସିକତାଟା ଯଦି ମଣିଷ ଭିତରେ ରହିଯାଏ, ତାହେଲେ ସେ ସବଳ ହେଇ ଉଠେ। ଇଏ ପୃଥିବୀରେ ଦୁର୍ବଳ ମଣିଷର ସ୍ଥାନ ନାହିଁ। ସବଳ ମଣିଷ ହିଁ ଯୋଗ୍ୟ ବ୍ୟକ୍ତିତ୍ୱ ଏ ପୃଥିବୀକି ଉପଭୋଗ କରିପାରିବ। ବୀରଭୋଗ୍ୟା ବସୁନ୍ଧରା, ସେହି ମଣିଷ ସବଳ ମଣିଷ। Survival is the fittest, Darwinism ଯାହା କହୁଛି, ସେ ହିଁ ସର୍ଭାଇଭ କରିବ, ସେଇ ଫିଟେଷ୍ଟ ଯିଏ। ତେଣୁ ସେଇମାନେ ହିଁ ହଉଛନ୍ତି ଫିଟେଷ୍ଟ, ସେଇମାନେ ହେଉଛନ୍ତି ଯୋଗ୍ୟତମ ବ୍ୟକ୍ତିତ୍ୱ, ଯୋଉମାନଙ୍କ ଜୀବନରେ କିଛି ସମ୍ବଳ ଅଛି। ସେଇ ସମ୍ବଳ ହଉଛି ଗୁରୁଗତ ପ୍ରାଣ। ଯୋଉମାନେ ଇଷ୍ଟ ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ସେମାନେ ଅୟୁତ ଝଞ୍ଜା ଆସିପାରେ, ସେ ଝଞ୍ଜାକୁ ଅତିକ୍ରମ କରିପାରିବେ। କାରଣ ତାଙ୍କର ବଞ୍ଚିବାର ପ୍ରୟୋଜନ ବୋଧ ହଉଛି ତାଙ୍କର ପ୍ରିୟ ପରମକୁ ପରିପୂର୍ଣ୍ଣ କରିବା। ମୁଁ ବଞ୍ଚିବି ମୋ ସଂସାର ପାଇଁ ନୁହେଁ, ମୋ ପୁଅକୁ ଚାକିରି କରିବି, ବଡ ଲୋକ କରିବି, ବାହାଘର କରିବି, ନାତି ନାତୁଣୀ ଦେଖିବି, ଏଇଟା ହିଁ ମୋର ବଞ୍ଚିବାର ପ୍ରୟୋଜନ ନୁହେଁ। ମୋର ବଞ୍ଚିବାର ପ୍ରୟୋଜନ ହଉଛି ମୋର ପ୍ରିୟ ପରମ। ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଅୟୁତ ଝଞ୍ଜାର ଉଲମ୍ଫି করে ଦୁର୍ଦ୍ଦଶ ଜୀବନରେ ଯଦି ଉତ୍ସରଣଶୀଳ ହୋଇ ରହିବାକୁ ଚାହଁ, ତେବେ ତୁମର ବଞ୍ଚିବାର ଏକମାତ୍ର ପ୍ରଲୋଭନ ହିଁ ହଉ ଶ୍ରେଷ୍ଠ ପ୍ରୟୋଜନ। ଶ୍ରେଷ୍ଠ ପ୍ରୟୋଜନ ହିଁ ହଉଛି ମୋର ବଞ୍ଚିବାର ଏକମାତ୍ର ପ୍ରଲୋଭନ। ଝଡ଼ ଝଞ୍ଜା ଆସିବ, ଦୁଃଖ ଦୁର୍ବିପାକ ଆସିବ, ଆତ୍ମୀୟ ସ୍ୱଜନ, ନିଜର ସନ୍ତାନ ସନ୍ତତି ମଧ୍ୟ ଚାଲିଯିବେ, ତଥାପି ଅଟଳ ସ୍ତମ୍ଭ ପରି ଦଣ୍ଡାୟମାନ ହେଇଥିବ, ଅନେକ ଲୋକଙ୍କର ଆଶା ଭରସା ଆଶ୍ରୟସ୍ଥଳ ହେଇଥିବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗର ବିଭିନ୍ନ ଖଣ୍ଡରେ ପ୍ରାୟତଃ ଜେମ୍ସଙ୍କର କଥା ଉଦାହରଣ ଦେଇଛନ୍ତି। ଯୋଉମାନେ ନିତ୍ୟ ନୈମିତିକ ଭାବରେ କିଛି ମଙ୍ଗଳ ଯଜ୍ଞାନୁଷ୍ଠାନ କରନ୍ତି, ସେମାନେ ଅଟଳ ସ୍ତମ୍ଭ ପରି ରହନ୍ତି। He will stand like a tower when everything rocks around him, when his softer fellow mortals winnowed like a chaff in the blast. ନିଜର ଅତ୍ୟନ୍ତ ଆତ୍ମୀୟ ସ୍ୱଜନ, ନିଜର ଏକାନ୍ତ ପରିଚିତ ମଣିଷ ଯେତେବେଳେ କୁଲାରେ ପାଛୁଡ଼ିଲା ବେଳେ ମା ମାନେ ତୁଷ ଯେମିତି ଉଡି ଉଡ଼ିକା ପଡିଯାଏ, ସେଇଭଳି ଉଡି ଯାଉଥିବା ବେଳେ, ଧ୍ୱଂସ ହେଇଯାଉଥିବା ବେଳେ, ଜୀବନ ଦିବସ ମାନଙ୍କର ନିର୍ବିପାତ ହୋଇଥିବା ବେଳେ, ଯୋଉମାନେ ସତ୍କର୍ମ, ଯୋଉମାନେ ସତ୍ସଙ୍ଗୀ, ଯୋଉମାନେ ସେମାନେ ଅଟଳ ସ୍ତମ୍ଭ ପରି ଥାନ୍ତି, ଅନେକ ଲୋକଙ୍କୁ ଆଶା ଦିଅନ୍ତି, ଭରସା ଦିଅନ୍ତି, ଅନେକ ଲୋକ ଆଶ୍ରୟ ପାଆନ୍ତି ସେଇମାନଙ୍କ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଅନେକ ଲୋକର ଆଶା ଭରସାର ପାତ୍ର ହେଇ ଉଠ। ସେମାନଙ୍କ ଭିତରେ ସାହସ ଦିଅ, ଆଶା ଦିଅ, ଭରସା ଦିଅ, ଜୀବନର ସମ୍ବେଗ ସେମାନଙ୍କ ଭିତରେ ତୋଳି ଦିଅ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଇଭଳି କର୍ମୀ ଚାହିଁଛନ୍ତି, ଯୋଉ କର୍ମୀ ମାନେ ହଉଛନ୍ତି ଖାନଦାନ ଚାଷୀ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଗୋଟେ କଥା କୁହନ୍ତି, କର୍ମୀ ହବ ତ ଖାନଦାନ ଚାଷୀ ଭଳି ହବ। ଆମମାନେ ସବୁବେଳେ ଦେଖନ୍ତି, ଋତିକ ଦାଦା ମାନେ ଦୀକ୍ଷା ଦିଅନ୍ତି, ଅନେକ ଦୀକ୍ଷା ଦିଅନ୍ତି, ସେମାନଙ୍କ ଭିତରେ ଅନେକ ହୁଏତ ଦୀକ୍ଷା କାର୍ଯ୍ୟକ୍ରମ କରନ୍ତି ବା କିଛି କିଛି ଲୋକ ଦୀକ୍ଷାର ଯାହା ସବୁ ଅନୁଚଳନ ଅଛି ସେଗୁଡ଼ିକ ମାନନ୍ତି ନାହିଁ ବା ଯଜନ ଯାଜନ ଇଷ୍ଟବୃତ୍ତି ଇତ୍ୟାଦି କରନ୍ତି ନାହିଁ, ସେଥିରେ ଭାଙ୍ଗି ପଡିବାର ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଖାନଦାନ ଚାଷୀ ହଉଛି ସେ ଚାଷୀ ଯଦି ଧାନ ବୁଣିଛି, ମରୁଡି ହେଇଛି ବା ଧୋଇ ହେଇଗଲା ବା ସେ କିଛି ହେଇଗଲା, ସେଥିରେ ସେ ବ୍ୟତିବ୍ୟସ୍ତ ହବ ନାହିଁ। ତାପର ଫସଲଟାକୁ ଅନେଇବ, ହୟତ ମୁଗ ବିରି ହେଇଯିବ, ତାର ଶସ୍ୟ ଭଣ୍ଡାର ପରିପୂରିତ ହେଇଯିବ, ଆନନ୍ଦ ଉଲ୍ଲାସରେ ତାର ପରିବାର ଆତ୍ମହରା ହେଇ ଉଠିବ ସେଇ ନୂଆ ଶସ୍ୟରେ। କିନ୍ତୁ ସେ ସେଇ ଯୋଉ ଶସ୍ୟ ତାର ହାନି ହେଲା, ସେଥିରେ ସେ ବ୍ୟତିବ୍ୟସ୍ତ ହେଇ ଉଠିବ ନାହିଁ। ସେଇଭଳି ଭାବରେ କର୍ମୀ ମାନଙ୍କର କଥା କହିବାକୁ ଯାଇ, ଠାକୁରଙ୍କର ଦୀକ୍ଷିତ କର୍ମୀ ମାନଙ୍କର କଥା କହିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେମାନେ ଖାନଦାନ ଚାଷୀ ଭଳି ହବା ଦରକାର ଏବଂ ସେମାନେ ଲୋକ ହୃଦୟର ଜ୍ୟୋତ୍ସ୍ନା ପରି ଢଳି ପଡ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଲୋକ ହୃଦୟର ଜ୍ୟୋତ୍ସ୍ନା ପରି ଢଳି ପଡ, ପ୍ରତିଟି ହୃଦୟର କ୍ଳାନ୍ତି ବିଦୂରିତ କରି, ଉଚ୍ଛଳ ଅବାଧ କରି ତୁମେ ସେମାନଙ୍କର ହୃଦୟର ହୃଦ ମନ୍ଦିର ହେଇ ଉଠ। ତେଣୁ ସେମାନଙ୍କର ହୃଦୟର ହୃଦ ମନ୍ଦିର ହେଇ ଉଠିବାକୁ ପଡିବ। କୋଟି କୋଟି ମଣିଷଙ୍କୁ ଇଷ୍ଟମୁଖୀ କରିବାକୁ ହବ, କାରଣ ମୁଁ ବଞ୍ଚିବାକୁ ଚାହେଁ। ମୁଁ ବଞ୍ଚିବାକୁ ହେଲେ ମୋର ଗୋଟେ ପରିବେଶ ବଞ୍ଚିବା ଦରକାର। ଯଦି ଉହାନର ପରିବେଶ ଆସି ଆମ ପରିବେଶକୁ ସଂକ୍ରମିତ କରିପାରୁଛି, ତାହେଲେ ମତେ କେତେ ସତର୍କ ହବାକୁ ପଡିବ। ତାହେଲେ ଏ ମୁଁ ଯେ ଉତ୍ତରଦାୟୀ, ଏ ଦେଶର ଦଶର ଭବିଷ୍ୟତ ବର୍ତ୍ତମାନ ପାଇଁ ଉତ୍ତରଦାୟୀ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଥିଲେ, ମୋର ଚରିତ୍ର, ମୋର ଚଳନି, ମୋର ଆଚାର ବ୍ୟବହାର ମଧ୍ୟ ଏ ବିଶ୍ୱ ପ୍ରକୃତିକୁ ନିଶ୍ଚିତ ଭାବରେ ନିୟନ୍ତ୍ରିତ କରୁଛି, ଏ ବିଶ୍ୱ ପ୍ରକୃତିକୁ ମଧ୍ୟ ଆନ୍ଦୋଳିତ କରୁଛି। ଗୋଟିଏ ଗୋଟେ ଜଳାଶୟ, ସ୍ଥିର ଜଳାଶୟରେ ଗୋଟେ ଛୋଟିଆ ଯଦି ଗୋଟିଏ ଛୋଟିଆ ଅସ୍ତିତ୍ୱର ଗୋଟିଏ ଟେକା ପକେଇ ଦିଆଯାଏ, ଯଦିଓ ତାର ପ୍ରତିଫଳନ ଦେଖାଯାଏ ନା, କିନ୍ତୁ ତାର ଅନ୍ତ ଆନ୍ଦୋଳନ ତାର ସେଇ ଯୋଉ ଜଳରାଶି ଭିତରେ ନିଶ୍ଚିତ ଭାବରେ ହୁଏ। ଏଇ ବିଶ୍ୱର ଗୋଟିଏ ଛୋଟିଆ ଏଣ୍ଟିଟି ମୁଁ ହେଇପାରେ, ତଥାପି ମୋର ଚିନ୍ତା, ଚେତନା, ମାନସିକତା, ମୋର ଅନ୍ତର୍ଜଗତର ପ୍ରକୃତି ଏ ବିଶ୍ୱ ପ୍ରକୃତିକି ମଧ୍ୟ ପ୍ରଭାବିତ କରୁଛି। ତେଣୁ ଏଇ ଅନ୍ତ ପ୍ରକୃତି ଯଦି, ଏଇ ଅନ୍ତଚେତନା ଯଦି, ଏଇ ମାନସିକତା ଯଦି ସ୍ୱଚ୍ଛ ଏବଂ ଏଇ ମାନସିକତା ଯଦି ନିର୍ମଳ ନ ହୁଏ, ବିଶ୍ୱ ପ୍ରକୃତିଟା ମଧ୍ୟ ନିର୍ମଳ ହବ ନାହିଁ। ମଣିଷର ମାନସିକ ଜଗତର ଅଧୋଗତି, ମାନସିକ ଚେତନାର ଅଧୋଗତି ଯେତେ ଯେତେ ହେଇଛି, ମଣିଷ ପ୍ରକୃତି ମଧ୍ୟ ସେ ଭାବରେ ପ୍ରଭାବିତ ହେଇଛି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯଦି ସମାନ କର୍ମ ଫଳ କରିଥିବାର ମଣିଷ ଏକତ୍ରିତ ହଉଛନ୍ତି, ଯଦି ଗୋଟେ ସତ୍ତାଘାତୀ କମନ ଡେଞ୍ଜର ଆସିପାରେ, ଯଦି ସମାନ ଖରାପ ଚିନ୍ତନ କରୁଥିବା ଗୁଡାଏ ମଣିଷ ଏକତ୍ର ସହବସ୍ଥାନ ହୁଏ, ସେ ସ୍ଥାନରେ ମଧ୍ୟ ଭୂମିକମ୍ପ ମହାମାରୀ ସୃଷ୍ଟି ହେଇପାରେ। ତେଣୁ ମଣିଷକୁ ସେଭଳି ଭାବରେ ସଜାଗ ହେବାକୁ ପଡିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏ ସତ୍ସଙ୍ଗୀର ଜୀବନ ସେନାପତିର ଯୁଦ୍ଧ କ୍ଷେତ୍ରର ଦାୟିତ୍ୱ ଠାରୁ ଢେର ବେଶୀ। ଆମମାନଙ୍କର ସଂଗ୍ରାମ ହେଲା against death, disease, disintegration, ignorance and poverty. ତେଣୁ ଆମମାନଙ୍କ ଏଇ ସବୁ ସଂଗ୍ରାମ ଆମମାନଙ୍କର ଜୀବନର ସଂଗ୍ରାମ। ତେଣୁ ପ୍ରତିଟି ସତ୍ସଙ୍ଗୀ ଗୋଟେ ସଂଗ୍ରାମୀ ଜୀବନ, ପ୍ରତିଦିନ ତାର ସଂଗ୍ରାମ ହଉଛି ବିଶ୍ୱର ଏଇ ସବୁ ବିକାରଗ୍ରସ୍ତ ମଣିଷର ମାନତ ଚେତନାକୁ ନିର୍ମଳ କରି ତାକୁ ସୁସ୍ଥ ସୁଦୀର୍ଘଜୀବୀ ସତ୍ତା ପୋଷଣୀ ଜୀବନର ଅଧିକାରୀ କରି ତୋଳିବା ହଉଛି ତାର ଜୀବନର ବ୍ରତ। ସେଇଥିପାଇଁ ତାର ଯାଜନ ହଉଛି ମହାବ୍ରତ, ଆଉ ଯଜନ ହଉଛି ତାର ବ୍ୟକ୍ତିଗତ ସାଧନା, ଇଷ୍ଟବୃତ୍ତି ହଉଛି ତାର କର୍ମଧାରା। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ଦେଇ ସେ ନିଜକୁ ନିୟନ୍ତ୍ରିତ କରୁଛି, ନିଜକୁ ରେକ୍ଟିଫାଏ କରୁଛି, ତାରି ଭିତରେ ଦେଇ ବିଶ୍ୱଜନକୁ ମଧ୍ୟ ସେ ପ୍ରଭାବିତ କରୁଛି ତାର ବ୍ୟକ୍ତିତ୍ୱ, ଚରିତ୍ର, ଚଳନି, ଆଚାର ବ୍ୟବହାର ଭିତରେ ଦେଇ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ପଡା ପଡୋଶୀ ନିପାତ ଯାବେ।
তুই ବସି ସୁଖେ ଖାବି ଭୁଞ୍ଜି, যা চলে যা যার তোরা তাদেরই তোরা বাঞ্ছার ପୁଞ୍ଜି। ମୋର ବଞ୍ଚିବାର ପୁଞ୍ଜି, ମୁଁ ବଞ୍ଚିଛି, ସେ ପୁଞ୍ଜିଟା ହଉଛି ମୋର ପରିବେଶ। ତେଣୁ ମୋର ପରିବେଶକୁ ଯଦି ମୁଁ ସଦାଚାରୀ କରି ନ ପାରିଲି, ମୋର ପରିବେଶକୁ ଯଦି ଇଷ୍ଟନିଷ୍ଠ କରି ନ ପାରିଲି, ତାହେଲେ ମୁଁ ମଧ୍ୟ ଭଲରେ ରହିବି ନାହିଁ। ତେଣୁ ମତେ ଭଲରେ ରହିବାକୁ ପଡିଲେ ମୋର ପରିବେଶକୁ ଭଲରେ ରଖିବାକୁ ପଡିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ମ୍ୟାନ ଅଫ ଫର୍ଚୁନ କିଏ? He who tunes his events and environment, he who tunes his events and environment in favor of his existential growth may be called a man of fortune. ସେ ହଉଛି ଭାଗ୍ୟବାନ ମଣିଷ, ଯିଏ ତାର ପରିବେଶ ପରିସ୍ଥିତିକୁ ଇଷ୍ଟାନୁକୂଳ କରିଛି। ତେଣୁ ମୋର ପରିବେଶ ମୋର ପରିସ୍ଥିତିକୁ ଇଷ୍ଟମୁଖୀ କରିବି। ମୋର ସନ୍ତାନ ସନ୍ତତି ପରିବାର ଉପରେ ମୋର ବିଶେଷ ଅଧିକାର ଅଛି। ତେଣୁ ସର୍ବପ୍ରଥମ ମଣିଷ ତାର ନିକଟସ୍ଥ ତାର ପରିବେଶକୁ ଇଷ୍ଟମୁଖୀ କରିବ। ପରମ ଆଲୁଅ ଯେତେବେଳେ ଜଳେ, ସେ ତାର ନିକଟଟାକୁ ଅନ୍ଧାର କରିବ ପଛେ। ଆଲୋକର ଧର୍ମ ହଉଛି ଆଲୋକ, ଅନ୍ଧାର। ବୁଝିବା ଆଲୋକର ପାଖ। ତେଣୁ ମୁଁ ଯଦି ଇଷ୍ଟପ୍ରାଣ ହେଇଛି, ମୁଁ ଯଦି ଭାବୁଛି ଭକ୍ତ, ମୁଁ ଯଦି ଭାବୁଛି ଠାକୁରଙ୍କର କର୍ମୀ, ମୁଁ ଯଦି ଭାବୁଛି ଠାକୁରଙ୍କର ଦୀକ୍ଷିତ, ସର୍ବପ୍ରଥମ ମୁଁ ଯେ ଠାକୁରଙ୍କୁ ନେଇ ଯୋଉ ଯାହା ଲାଭ କରିଛି, ବୁକୁ ଫାଟିଲା ପରି ହେଇଯିବ ମୋର ସନ୍ତାନ ସନ୍ତତିଙ୍କ ପାଖରେ କହିବା ପାଇଁ, ମୋର ସ୍ତ୍ରୀ ପୁତ୍ରଙ୍କ ପାଖରେ କହିବା ପାଇଁ, ମୋର ପାଖ ଆଖ ପ୍ରତିବେଶୀଙ୍କ ପାଖରେ କହିବା ପାଇଁ। କାରଣ ମୁଁ ଯେ ସତ୍ୟ ଜାଣିଛି, ମୁଁ ଯେ ଜୀବନର ପଥ ଜାଣିଛି, ସେଇଟା ହଉଛି ଜୀବନର ପଥ, ସେଇଟା ହଉଛି ବଞ୍ଚିବାର ପଥ, ସେଇଟା ହଉଛି ଦୀର୍ଘ ଜୀବନର ପଥ। ଏକଥା କହିବା ପାଇଁ ବୁକୁ ଫାଟିଯିବ, ଅନ୍ତର ଫାଟିଯିବ, ଜୀବନଟା ଅସାର ଲାଗିବ। ମୋର ପ୍ରିୟ ପରମଙ୍କର ବାର୍ତ୍ତା ମୁଁ ଆଜି ପହଞ୍ଚେଇ ପାରିଲିନି। ପ୍ରତିନିୟତ ଏଇ ଯାଜନଶୀଳତା ମାନସିକ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖେ। ଦୁର୍ବଳତା ସମୟରେ ସୁନ୍ଦର ସବଳତାର ଚିନ୍ତା କରିବାର କଥା କହିଛନ୍ତି। ଏଇ ମାନସିକ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ଠାକୁର କହିଲେ, ଏଇ ଯାଜନ ହଉଛି ମନକୁ ବହୁ ଭାବରେ ରଖେ ଆଉ ଅନ୍ତ ଜଗତକୁ ମଣିଷର ପବିତ୍ର ପୂତ ପବିତ୍ର କରିବା ପାଇଁ ଏ ନାମର ସ୍ମରଣ ଦରକାର। ଏ ନାମ ସହିତ ନାମୀ ହିଁ ଥାନ୍ତି। ତେଣୁ ନାମୀଙ୍କ ପ୍ରତି ଟାଣ ତାଙ୍କର ଇପ୍ସିତ କର୍ମ ଭିତରେ ଆସେ। ମଣିଷ ଯେତେବେଳେ ତାଙ୍କର ଇପ୍ସିତ କର୍ମଧାରା ଭିତରେ ଲାଗି ରହେ, କେନ୍ଦ୍ର ମନ୍ଦିର ବିହାର ସହିତ ଲାଗି ରହେ, ତାଙ୍କର ପ୍ରତିଷ୍ଠା କଳ୍ପେ ନିଜକୁ ଉଜାଡ଼ କରିଦିଏ, ସେତେବେଳେ ନାମୀର ପ୍ରତି ଟାଣ ହୁଏ। ନାମୀର ପ୍ରତି ଟାଣ ନହେଲେ ଜପ କରିବା କି, ଜନମ ସାରା କରିଲେ ଜପ ଫଳଟି ଭାବି ଫାଙ୍କି। ଏଇ ଯୋଉ ଟାଣ, ସେ ଟାଣଟା କେମିତି ଆସିବ? ସେ ଠାକୁର କହିଲେ, ସତୀ ସ୍ତ୍ରୀର ତାର ସ୍ୱାମୀର ପ୍ରତି ଟାଣ, ବିଷୟର ବିଷୟ ପ୍ରତି ଟାଣ, ଏଇ ଯୋଉ ତିନି ଟାଣର କଥା କହିଛନ୍ତି, ଏଇ ତିନି ଟାଣଟା ଯେତେବେଳେ ଏକତ୍ରିତ ହୋଇ ଉଠେ, ସେତେବେଳେ ହିଁ ମଣିଷ ତାଙ୍କ ସହିତ ଯୁକ୍ତ ହେଇପାରେ। ଠାକୁରଙ୍କର ଗୋଟେ ଅନନ୍ୟ ଅନବଦ୍ୟ ପୁସ୍ତକ ଅଛି ସୁରତ ସାକ୍ଷୀ। ଏଇ ସୁରତ ସାକ୍ଷୀ ପୁସ୍ତକରେ ଆତ୍ମା ପରମାତ୍ମାର ସେ ବିଜନ ବିଧୁର ମୁହୂର୍ତ୍ତର ଅନେକ ଗାଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଗୋଟେ ଜାଗାରେ କହୁଛନ୍ତି, ପୁରୁଷ ନାରୀର ରମଣ ଆବେଗେ ଯେଉଁ ରତିରାସ ଜାଗେ, କହେ ଚଣ୍ଡୀ ଦାସେ ସେଇ ରତିରାସେ ଲାଦିନୀ ଫୁଟିଆ ଉଠେ। ତେଣୁ କିଭଳି ଭାବରେ ଠାକୁରଙ୍କ ପ୍ରତି ଆକର୍ଷଣ, କିଭଳି ଭାବରେ ଭଲ ପାଇବାଟା ରହିବା ଦରକାର, ସେଇଟା ହିଁ ପ୍ରତିଫଳିତ ହୁଏ। ତେଣୁ ଆମମାନଙ୍କ ଜୀବନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜୀବନର ପଥ ଦେଇଛନ୍ତି। ଏଇ ଜୀବନ ପଥରେ ଠାକୁରଙ୍କୁ ପାଇଛେ, ଯଜାତ ନିଷ୍ଠପତିର ଧାରା ପାଇଛେ, ସର୍ବୋପରି ସ୍ୱସ୍ତୟନୀ ସଦାଚାରର ଧାରା ପାଇଛେ, ବଞ୍ଚିବା ବଢିବା ସୁସ୍ଥ ସଦାଚାରୀ ହେବାର ଧାରା ପରମ ପ୍ରେମ ସୁସ୍ଥୟନୀ ଶ୍ରୀ ଠାକୁର ସ୍ୱସ୍ତୟନୀ ଭିତରେ ଦିଅନ୍ତି। ଆଉ ଏ ଜାତିର ବୀମା ହଉଛି ସ୍ୱସ୍ତୟନୀ। ସ୍ୱସ୍ତୟନୀ ତ ବୀମା, ଜାତିର ବୀମା ଏଇ ସ୍ୱସ୍ତୟନୀ ଅବଜ୍ଞାତେ ପାରିବି କରି ରହି। ତେଣୁ ସ୍ୱସ୍ତୟନୀ ହଉଛି ଏ ଜାତୀୟ ଜୀବନର ବୀମାକୃତ ହୁଏ। ଏଇ ଜାତୀୟ ଜୀବନ ଇନ୍ସୁର୍ଡ ହୁଏ ସ୍ୱସ୍ତୟନୀ ଭିତରେ। ସ୍ୱସ୍ତୟନୀ ସଂଖ୍ୟା ଯେତେ ବୃଦ୍ଧି ହବ, ଯେତେ ସଦାଚାରୀ ମଣିଷ ସୃଷ୍ଟି ହେବେ, ସେତେ ଜାତିଟା ସୁରକ୍ଷିତ ରହିବ। ଆଜି ଯୋଉ ଅବସ୍ଥା ଭୋଗ କରୁଛନ୍ତି, ଠାକୁର କହୁଥିଲେ ଦାସୀର କଥା ବାସି ହେଲେ ବୁଝିବ। ଆଜି ଆମେ ବୁଝୁଛେ ପାଇଁ ତତେ କରୁଛି ଖେଦା, ବଞ୍ଚିବ କି ପ୍ରକାରେ, ଦ୍ରୋହ ଲୋଭରେ ବନ୍ଧନ କାଟି, ଦ୍ରୋହ ଲୋଭରେ ବନ୍ଧନ କାଟି, ଇଷ୍ଟ ତପେ ଝାମ୍ପି ପଡ, ନଇଲେ ଗତି କୁମ୍ଭି ପାକେ, ଶେଷେର ସେଦିନ ଭୟଙ୍କର। ତେଣୁ ଇଷ୍ଟ ହଉଛନ୍ତି ଜୀବନର ସର୍ବସ୍ୱ। ତାଙ୍କର ତାଙ୍କର ଅଭୀପ୍ସିତ, ତାଙ୍କର ଇଚ୍ଛା, ତାକୁ ପୂରଣ କରିବା ହଉ ଜୀବନର ବ୍ରତ। ଏଇ ବ୍ରତ ହଉ ଆମମାନଙ୍କର ପ୍ରତି।